Hello friends, good morning, welcome back to my channel. ତ ଆଜି ହେଉଛି ଫ୍ରାଇଡ଼େ। ଆଜି ବହୁତ ସାରା ସକାଳୁ କାମ, ପୁରା କ୍ଲବ୍ ଯାଇ ଏପଟ ସେପଟ ଏତେ ସବୁ ଇଏ କରିସାରି ବର୍ତ୍ତମାନ ମୋତେ ହେଲା ଟାଇମ୍ ଖାଇବା ପାଇଁ। ତ ଖାଉଛି। ଖାଇସାରି କ'ଣ କହୁଛୁ? ଡ୍ରେସ୍ ତତେ ମା, ରୋଷେଇ ଆଜି କ'ଣ କରିବା?
ଆଜି ମାଟି ହାଣ୍ଡି ଚିକେନ ହେଲା।
ବିଧବା ନା ସଧବା? ଧଳା ନା ନାଲି?
କ'ଣ ଧଳା ନା ନାଲି? ନାଲି ହବ।
ଦେଶୀ ଦେଶୀ। ତମେ ସେଦିନ ଖାଇନଥିଲ, ରବିବାର ଦିନ ବୋଧେ ଖାଇନ ନା କ'ଣ?
ଆଜି ଦେଶୀ ଚିକେନ।
ସେଦିନ ଖାଇନଥିଲ ନା?
ଦେଶୀ ନା, ମୁଁ ଖାଇନଥିଲି।
ଆଜି ସେଇଥିପାଇଁ ରସୁଣ ଛଡ଼ଉଛ?
ଆଜି ଦେଶୀ ଚିକେନ ହବ। ହୁଁ, ରସୁଣ ସେଇଥିପାଇଁ।
ଆଉ ଚିକେନ କାଇଁ?
ଚିକେନ ଏଇଠି ଆଇନା ଥୁଆ ହେଇଛି, ଆସିକି ଦେଖୁନୁ, ସେଠି ଥୁଆ ହେଇଛି।
ଆଲା ଆଲା ଆଲା, ଇଏ କ'ଣ ଖୋଲୁନି? ଆରେ ବାପରେ, ସବୁ ତିଆରି ହେଇଛି, ଖାଲି ରୋଷେଇଟା ହବ ଆଉ। ହଁ, ସେତିକି ଦେବୁ। ବାବୁରେ, ଏତେ ପକେଇଦେଲ। ରୋଷେଇ ବା କରୁଛି। ସେଟା ଗୋଳେଇ ହେଇଗଲାଟି ପୁରା। ସେ ଚାମଚଟା ତା ଦେହରେ ଥିବ, ହାତ ଧୁଅ। ସିଏ ଗୋଳେଇ ପାରିବେନି ମ। ହଁ, ଇଏ ଗଲାନି ଭାରି ଗୋଳେଇବାକୁ। କି ମୁହଁ, ଜମା ଖାଇବୁନୁ। ମୁଁ ସେତିକିବେଳେ କହିଥିଲି ବା। ସବୁ ତ ପକେଇଦେଲେ ଯିବ, ସବୁ ତ ପକେଇଦେଲେ ଯିବ।
ମୁଁ ଢାଳିଦେବି।
ଦିଅ ଦିଅ, ଖାଲି ହାତ ଚଲେଇବାକୁ ନା କରିବାକୁ। ଇଏ କ'ଣ ଗୋଳିଆ ହଉଛି, ଦଉନ। ତୁ ଛାଡ଼େ ରହ। ଆଉ ସବୁ ଆସିକି ଟିକେ ଟିକେ ହାତ ବଜେଇ ଦିଅ, ସବୁ ଜାଣିବେ ଆଉ ତମେ ସବୁ କରୁଛ ଆଉ ମୁଁ କିଛି କରୁନି। ଆଉ କ'ଣ ମହା ଚାଲାକ। ଏବେ ଆଳୁଟା ପକେଇଦବା। ଫାଇନାଲି ସରିଗଲା। କେତେ ଜୋରେ ବାମ୍ଫ ବାହାରୁଛି, ଦେଖା ହିଁ ଯାଉନି। ଖାଇବା ପିଇବା ହବ। ଖାଇବା। ମୋ ପୁଅ ରେଡ଼ି ଖାଇବା ପାଇଁ। କଳିଆ ଭୁଅ।
ନା।
କିଏ କିଏ କଳା, କିଏ କଳା?
ତୁ ତୁ।
ମୁଁ ଆଜି ଟିକେ ଲିପଷ୍ଟିକ୍ ଲଗେଇଛି ବୋଲି ଅଧିକ ଗୋରା ଦେଖାଯାଉଛି। ମାନେ ସେ ବସିଲା ବେଳଠୁ ସେ ମାନେ ଯେମିତି ବିଲେଇ ଶୁଙ୍ଘନ୍ତି, ସେ ଶୁଙ୍ଘି ଶୁଙ୍ଘିକି ସେ ତା ଆଉ ମୁଣ୍ଡ କାମ ଦଉନି। ଚାଲି ଆସିଲା ଖାଇବାକୁ। ଓ, ସେ କେମିତି ହଉଛି? କଞ୍ଚା ଖାଇବେ?
ଏଇଟା ମୁଁ ଖାଇବି।
ହଁ, ସେ ହେଇଛି କି ନାହିଁ ଆଗ ଦେଖେ। ହେଇଯାଇଥିବ ଯେ। ମମି ଖାଇବେ। ମମି ସେଦିନ ଖାଇନଥିଲେ ମାଟି ହାଣ୍ଡିରେ, ସେଥିପାଇଁ ତାଙ୍କରି ପାଇଁ ହେଇଛି। ବୋଉ, ମୋ ପୁଅ ତୁ ହେଇଗଲାଣୁ 5 ଫୁଟ 5। ହେ ବୋଉ, ମୋ ଉଞ୍ଚା ହେଇଗଲାଣୁ, 5 ଫୁଟ 5 ଇଞ୍ଚ ହେଇଗଲାଣି ମୋ ପୁଅ।
ଗୋଡ଼ ଟେକୁଛି।
କିଏ ବା?
ଗୋଟେ କିଲୋ ଆଉ ଟିକେ ଲମ୍ବା ହେଇଯିବି ଆଉ।
କାଇଁ ଗୋଟେ ଟେକିନୁ ମିଛ। ଖାଇବା ଆଗ ଚାଖିଦେବା, ତାପରେ ଖାଇବା ଆଉ ଯା। ଡାଡାଙ୍କର।
ଚାମଚ ନଦେଲେ ମୁଁ ଖାଇଦେବିନି। ଓହୋ, ଆସ ଆସ, ସେ ପିଲା।
ଚାମଚଟେ ଦେବି? ନିଅ। ଚାଲନ୍ତୁ, ଏମାନେ ସବୁ ବସିଗଲେଣି ଖାଇବାକୁ। ମୁଁ ଯାଉଛି ବସି ପଡ଼ିବି ଖାଇବା ପାଇଁ। ତ ଆମେ ସମସ୍ତେ ଖାଇଦେବୁ।
ଝିଅ ତ ଡ୍ରେସ୍ ପତ୍ର ଆଣି ଏଠି କରିଦେଇଛି କ'ଣ? ହଁ, ଗୋଳେଇ ଦେବି।
ହଉ। କୁହୁ, ତୁ ଖାଇସାରିଲୁଣି?
ଜଲ୍ଦି ଖାଇଦେଇକି ବାହାରି ଯିବା।
ଉଠି ଯା। ମଝିରେ ଅଇଁଠା ମଇଁଠା ହନା।
ଚାଲନ୍ତୁ।
ଉଠି ଯା, ଯା।
ତୁ ତ ଖାଇଲୁ।
ଆଚ୍ଛା, ଏତେ କଥା ଗପ ନା କି ତୁ ଖାଲି କହ, ଚିକେନଟା କେମିତି ହେଇଥିଲା? କେମିତି ହେଇଥିଲା କହୁନୁ। ହଁ, ମୁଁ ତ ଖାଇଲି, ତୁ ବି ତ ଖାଇଛୁ। କେମିତି ହେଇଥିଲା କହ। ହଁ, ଚକି। ଆରେ କହ, ଚିକେନ ତରକାରୀ କେମିତି ହେଇଥିଲା? ଟେଷ୍ଟି ହେଇଥିଲା? ସତ ନା ମିଛ? ଏ ମାମୁନୁ, ତୁ କାହାକୁ ବେଶୀ ଭଲ ପାଉ? ମି ପାଚି ମାମାକୁ? ପାଚି ମାମା କାଇଁ? ଜଲ୍ଦି ଖା। ତୁ ଦୟାକରି ତା ଦେହରେ ବସ ନା।
ବସିନି, ବୋଉ ଜାଣିଛି ଆଣିବାକୁ ଡେରି ହେଇଯାଇଛି। ତୁ କଣ?
ନାଇଁ, ସିଧା ନାଇଁ ତ, ଏମିତିଆ ତ ସେ ହଉନି କାହିଁକି? ଏଣ୍ଡୁରି ପିଠା।
କଣ କଲା ଆଜି? କଣ କହିଲା? ପାଣି କରୁଥିଲା।
ଅଳ୍ପ ଅଳ୍ପ।
ବକଟ ବକଟ ପିଠା।
ହାଣ୍ଡିଟା ଦେଖାଗଲା ଗୋଟା ଗୁଡ଼ାଟା ପାଗି ଯାଉ। ହଁ, ତୁ ଉଠଉନୁ।
କାଇଁ ତା ଖାଇବା?
ତୁ ଯେତିକି ନେଇପାରିବୁ ନେ। ଭାତ ବାଢ଼ି ସାରିଲୁଣି? ନା, ଭାତ ଏଇଠି ଥୁଆ ହେଇଛି।
ଚାଉଳ ଚୁନା ଟିକେ ବଢେଇ ଦେ।
କେଜାଣି।
କ୍ଷୀରଟାକୁ ଟିକେ ଗରମ କରିବା।
ନାଇଁ।
ଖାଲି ଥାଳି।
ଖାଲି ଥାଳି ଶଳା ସବୁ ଗିଳି ସାରିଲେଣି ବସିକି। ଆଉ ଏଇ ସବୁ ଗିଳିଛି। ଦେଖ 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 ଦେଖ, କମ୍ପିଟିସନ ଲାଗିଲା। ଦେଖ ଦେଖ, ତୁ ଆବା।
ମାମା ଗୋଟେ ଭଲ ସେପ୍ ଦବ।
ଟିକେ ଫୁଟି ଟିକେ। ହଁ, ସେ ସବୁ ପାଉଡର ବତୁରି ଗଲା ଭାତ, ଆଉ ସେ କଣ ଆଗ ହବ? ଦେଖିକି ଆସିଲୁ ଟିକେ।
କୁନି ଆର୍ଟିଷ୍ଟ, ଓ କୁନି ଆର୍ଟିଷ୍ଟ।
ମୁଁ ଯାଉଛି।
ସ୍ମାଇଲ ପ୍ଲିଜ କୁନି।
ସେ କଣ ହବ? ଛଣା ହବ?
ସ୍ମାଇଲ।